Good morning Odisha. ଆଜି ଜାନୁଆରୀ 14 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଢ଼ିଲା ଭାରତ ବାଂଲାଦେଶ ସୀମା ବିବାଦ। ଭାରତ ଓ ବାଂଲାଦେଶ ମଧ୍ୟରେ ଲଗାତାର ସମ୍ପର୍କ ତିକ୍ତ ହେବାରେ ଲାଗିଛି, ବଢ଼ିବାରେ ଲାଗିଛି ସୀମା ବିବାଦ। ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବହିଷ୍କାର କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହେବା ଜଣାପଡ଼ିଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଭାରତୀୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ସୁରକ୍ଷାକୁ କଡ଼ାକଡ଼ି କରିଛି। ସୀମାନ୍ତ ଅଞ୍ଚଳରେ ବିଏସ୍ଏଫ୍ ତୀକ୍ଷ୍ଣ ନଜର ରଖିଛି, ଯେଉଁ କାରଣରୁ ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାର ହଡ଼ବଡ଼େଇ ଯାଇଛନ୍ତି। ଏବେ ବାଂଲାଦେଶକୁ ତା ଭାଷାରେ ଜବାବ ଦେଇଛି ଭାରତ। ରବିବାର ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ଡାକି ସୀମାରେ ବିଏସ୍ଏଫ୍ ଦ୍ୱାରା କରାଯାଇଥିବା ତାରବାଡ଼କୁ ନେଇ ଆପତ୍ତି ଜଣାଇଥିଲା। ସୋମବାର ଭାରତ ନୂଆଦିଲ୍ଲୀରେ ଥିବା ବାଂଲାଦେଶର ଡେପୁଟି ହାଇକମିଶନର ନୁରାଲ ଇସଲାମଙ୍କୁ ଡକାଇଛି। ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ସୀମାରେ ତାରବାଡ଼କୁ ବେଆଇନ ଉଦ୍ୟମ ବୋଲି କହିଛି। ନମ୍ବର 2, ଏଲ୍ଏସି ନିକଟରେ ଡ୍ରାଗନର ଯୁଦ୍ଧାଭ୍ୟାସ। ସୁଧୁରୁନି ଡ୍ରାଗନ, ପୁଣି ଚାଲାକି ଦେଖାଇଲାଣି ଚାଇନା। ଭାରତ ଚାଇନା ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ନିଜ ସେନାମାନଙ୍କୁ ହଟାଇବାକୁ ଓ ପେଟ୍ରୋଲିଂ ଆରମ୍ଭ କରିବାକୁ 2024ରେ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ତେବେ ଏହି ଚୁକ୍ତିକୁ ଏବେ ଚୀନ ଫୁ କରି ଉଡ଼ାଇ ଦେଇଥିବା କୁହାଯାଉଛି। ଏଲ୍ଏସି ନିକଟରେ ଚୀନ ପୁଣି ମିଲିଟାରୀ ଡ୍ରିଲ୍ କରିଥିବା ସୂଚନା ମିଳିଛି। ଗୋଟିଏ ପଟେ ଦେଶ ସେନା ଦିବସ ପ୍ରସ୍ତୁତିରେ ଲାଗିଥିବା ବେଳେ ଅନ୍ୟପଟେ ଚୀନ ସେନା ଏଲ୍ଏସି ନିକଟରେ ଡ୍ରିଲ୍ ଆରମ୍ଭ କରିଛି। ଚୀନର ସେନା ପିପୁଲ୍ସ ଲିବରେସନ୍ ଆର୍ମିର ସିନଜିଆଙ୍ଗ ମିଲିଟାରୀ କମାଣ୍ଡର ରେଜିମେଣ୍ଟ ନେତୃତ୍ୱରେ ଯୁଦ୍ଧାଭ୍ୟାସ କରୁଥିବା ଜଣାପଡ଼ିଛି। ନମ୍ବର 3, ସେନାମାର୍ଗ ଟନେଲର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଏଣିକି ଉପକୃତ ହେବେ ଲଦାଖବାସୀ, ଆଉ ଯାତାୟାତର ହେବ ନାହିଁ ଅସୁବିଧା। ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକେ। ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରର ଜେଡ୍ ମୋଡ୍ ବା ସେନାମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟବରାଦ ନିର୍ମିତ 6 କିଲୋମିଟର 400 ମିଟର ଲମ୍ବ ଟନେଲର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପ୍ରମୁଖ ସାମିଲ ହୋଇଛନ୍ତି। ଜେଡ୍ ମୋଡ୍ ଟନେଲ ଗଗନଗିରିରୁ ସେନାମାର୍ଗ ପର୍ଯ୍ୟନ୍ତ ରହିଛି। ନମ୍ବର 4, ଓଡ଼ିଶାକୁ ମିଳିଲା ଆୟୁଷ୍ମାନ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାକୁ ମିଳିଲା ଆୟୁଷ୍ମାନ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ହେଲା ଏମ୍ଓୟୁ ସ୍ୱାକ୍ଷରିତ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଯୋଜନା ଲାଗୁ ହୋଇଛି। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଲାଗୁ ହେବ। ରାଜ୍ୟବାସୀଙ୍କୁ ମିଳିବ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼। ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମିଶାଇ ଗୋଟିଏ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଦିଆଯିବ। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ୍ ମାମଲାରେ ଦିଲ୍ଲୀ ୟୁନିଭର୍ସିଟି କହିଲା, ବ୍ୟକ୍ତିଗତ ଜିଜ୍ଞାସା ସନ୍ତୁଷ୍ଟ ପାଇଁ ହୋଇନି ଆରଟିଆଇ ଆକ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତରେ କଳାରେ ସ୍ନାତକ ପାସ୍ କରିଛନ୍ତି କି ନାହିଁ, ତା'ର ବିବରଣୀ ଦେବାକୁ କେନ୍ଦ୍ରୀୟ ସୂଚନା ଆୟୋଗ 2016ରେ ଦେଇଥିବା ଆଦେଶକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କୋର୍ଟରେ ଚ୍ୟାଲେଞ୍ଜ କରିଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଦିଲ୍ଲୀ ହାଇକୋର୍ଟରେ ଜଷ୍ଟିସ୍ ସଚିନ ଦତ୍ତଙ୍କ ସମ୍ମୁଖରେ ହାଜର ହୋଇ ନିଜର ତର୍କ ରଖିଛନ୍ତି। ସୂଚନା ଅଧିକାର ଆଇନ ତୃତୀୟ ପକ୍ଷର ଜିଜ୍ଞାସା ପୂରଣ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ଶ୍ରୀ ମେହେଟା କହିଛନ୍ତି। ନମ୍ବର 6, ଜିଓକୁ ଆଉ ଏକ ସଫଳତା। ସିଆଚିନ୍ ଗ୍ଲେସିୟରରେ ସେବା ପ୍ରଦାନ କରିବାରେ ହେଲା ଦେଶର ପ୍ରଥମ ଅପରେଟର। ରିଲାଏନ୍ସ ଜିଓ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ରରେ ଏହାର 5G ସେବା ଆରମ୍ଭ କରିଛି। ଜାନୁଆରୀ 15ରେ ସେନା ଦିବସ ଅବ୍ୟବହିତ ପୂର୍ବରୁ ସିଆଚିନ୍ ଗ୍ଲେସିୟରରେ 4G ଏବଂ 5G ସେବା ଆରମ୍ଭ କରି ଜିଓ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ଆଉ ଏହା ସହ ସିଆଚିନ୍ ଗ୍ଲେସିୟରରେ ସେବା ଆରମ୍ଭ କରିବାରେ ଦେଶର ଜିଓ ପ୍ରଥମ ଅପରେଟର ହୋଇଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛି। ଦିଆଯାଇଥିବା ସୂଚନା ଅନୁଯାୟୀ, ଜିଓ ଏବଂ ଭାରତୀୟ ସେନା ମିଳିତ ଭାବରେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର ଉପରେ ପ୍ରଥମ 5G mobile tower ସ୍ଥାପନ କରିଛନ୍ତି।
ନମ୍ବର 7, ଇଣ୍ଡିଆ ମେଣ୍ଟରେ ଫାଟ ସ୍ପଷ୍ଟ। ରାହୁଲ କହିଲେ, ପିଏମ୍ ମୋଦି ଓ କେଜରିୱାଲ ମଧ୍ୟରେ କିଛି ଫରକ ନାହିଁ। ଇଣ୍ଡିଆ ମେଣ୍ଟରେ ଫାଟ ଏଥର ସ୍ପଷ୍ଟ ହୋଇଛି। ପ୍ରଥମ ଥର ପାଇଁ ଅରବିନ୍ଦ କେଜରିୱାଲଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅରବିନ୍ଦ କେଜରିୱାଲ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ କୌଣସି ପ୍ରଭେଦ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏଥିରୁ ସ୍ପଷ୍ଟ ଯେ ଇଣ୍ଡିଆ ମେଣ୍ଟ ଏବେ ଦୁଇ ଫାଳ ହୋଇଯାଇଛି। ସୋମବାର ରାହୁଲ ଗାନ୍ଧୀ ଦିଲ୍ଲୀର ଏକ ରାଲିକୁ ସମ୍ବୋଧନ କରି କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ କେଜରିୱାଲ ମଧ୍ୟ ମୋଦିଙ୍କ ପରି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦିଅନ୍ତି। ମିଛ ପ୍ରତିଶ୍ରୁତି ଦେବାରେ ଦୁଇ ଜଣଙ୍କ ମଧ୍ୟରେ କୌଣସି ଫରକ ନାହିଁ। ଏହାପରେ ଜାତିଗତ ଜନଗଣନା ବିଷୟରେ ପ୍ରଶ୍ନ ଉଠାଇ ଦୁଇ ନେତାଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 8, ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ହିଁ ଉଠାଇ ପାରିବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଟୋ। କେବଳ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫର ହିଁ ସୂର୍ଯ୍ୟ ମନ୍ଦିରରେ ଉଠାଇ ପାରିବେ ଫଟୋ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ କାଏମ ରଖିଲେ ହାଇକୋର୍ଟ। ପ୍ରତ୍ନତତ୍ତ୍ୱ ବିଭାଗରୁ ଲାଇସେନ୍ସ ପାଇଥିବା ଫଟୋଗ୍ରାଫରଙ୍କୁ ଅନୁମତି ଦେଲେ ହାଇକୋର୍ଟ। ବିନା ଲାଇସେନ୍ସରେ ଫଟୋ ଉଠାଉଥିବା 154 ଜଣଙ୍କ ଆବେଦନ ହାଇକୋର୍ଟରେ ଖାରଜ କରିବା ସହ 2017 ମସିହା ନିୟମ ଅନୁଯାୟୀ ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫରଙ୍କୁ କେବଳ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ 2022ରେ 154 ଜଣ ଫଟୋଗ୍ରାଫରଙ୍କ ବ୍ୟବସାୟିକ ଫଟୋ ଉତ୍ତୋଳନ ପାଇଁ କୋଣାର୍କ ମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପାଇଥିବା ପରିଚୟ ପତ୍ର ଆଧାରରେ ଏମାନଙ୍କ ପ୍ରବେଶକୁ ଅନୁମତି ପ୍ରଦାନ କରିଥିଲେ ହାଇକୋର୍ଟ। 2017 ନୋଟିଫିକେସନ କରି ମ୍ୟାଟ୍ରିକ୍ ପାସ୍ କରିଥିବା ବ୍ୟକ୍ତିଙ୍କଠାରୁ ଦରଖାସ୍ତ ଗ୍ରହଣ କରିଥିଲେ। ନମ୍ବର 9, ମହାକୁମ୍ଭ 2025ରେ ପ୍ରଥମ ଦିନରେ 1.5 କୋଟି ଶ୍ରଦ୍ଧାଳୁ କଲେ ମହାସ୍ନାନ। ଆସ୍ଥାର ମହାପର୍ବ ମହାକୁମ୍ଭ ଜାନୁଆରୀ 13 ବା ସୋମବାରରୁ ପ୍ରୟାଗରାଜରେ ଆରମ୍ଭ ହୋଇଛି। ପୌଷ ମାସ ପୂର୍ଣ୍ଣିମାର ଅମୃତ ସ୍ନାନ ପ୍ରାତରୁ ହିଁ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ନଦୀର ସଙ୍ଗମରେ ସ୍ନାନ କରୁଛନ୍ତି। ଅନୁମାନ ଥିଲା ଯେ ଆଜି ପ୍ରାୟ 1 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନ କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ୍ସରେ ସୂଚନା ଦେଇଛନ୍ତି ଯେ 1.5 କୋଟି ଲୋକ ତ୍ରିବେଣୀରେ ସ୍ନାନର ପୁଣ୍ୟ ଅର୍ଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ୱିଟରରେ ଲେଖିଛନ୍ତି, ମାନବିକତାର ମଙ୍ଗଳ ପର୍ବ ମହାକୁମ୍ଭ 2025ରେ ପୌଷ ପୂର୍ଣ୍ଣିମାର ଶୁଭ ଦିନରେ ସଙ୍ଗମ ସ୍ନାନର ସୌଭାଗ୍ୟ ଲାଭ କରିଥିବା ସମସ୍ତ ସନ୍ଥଗଣ, କଳ୍ପବାସୀ ଶ୍ରଦ୍ଧାଳୁଙ୍କ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମ ସ୍ନାନ ପର୍ବରେ ଆଜି 1.5 କୋଟି ସନାତନ ବିଶ୍ୱାସୀ ଅବିରଳ ନିର୍ମଳ ତ୍ରିବେଣୀରେ ସ୍ନାନର ପୁଣ୍ୟ ଅର୍ଜନ କରିଛନ୍ତି। ନମ୍ବର 10, ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ହୋଇଥିବା ସଂଗ୍ରାମୀଙ୍କୁ ମିଳିବ ପେନ୍ସନ୍। ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀ ହୋଇଥିବା ସଂଗ୍ରାମୀଙ୍କୁ ମିଳିବ 20,000 ଟଙ୍କାର ପେନ୍ସନ୍। ସଂଗ୍ରାମୀମାନଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶର ଜରୁରୀକାଳୀନ ପରିସ୍ଥିତିରେ ମିସା ଡିଆଇର ଏବଂ ଡିଆଇଏସ୍ଆଇର ଆଇନରେ ବିଭିନ୍ନ ଜେଲରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କାର ପେନ୍ସନ୍ ମିଳିବ। ମୁଖ୍ୟମନ୍ତ୍ରୀ ଏ ବିଷୟରେ ଘୋଷଣା କରିଥିଲେ। ଆଜି ଏ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ନମ୍ବର 11, ସୀମାନ୍ତରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 2 ଜଣ ଯବାନ ଗୁରୁତର। ମାଲକାନଗିରି ସୀମାନ୍ତରେ ପୁଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା କୁଟରୁ ଥାନା ଜାଗୁର ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ଯେଉଁଥିରେ 2 ଜଣ ଡିଆର୍ଜି ଯବାନ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ଛତିଶଗଡ଼ ବିଜାପୁର ଜିଲ୍ଲା କୁଟରୁ ଥାନା ଜାଗୁରୁ ଅଞ୍ଚଳରେ ଯବାନମାନେ କମ୍ବିଂ ଅପରେସନ୍ କରି ଫେରୁଥିଲେ। ଏହି ସମୟରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଯେଉଁଥିରେ ଡିଆର୍ଜି ବାହିନୀର 2 ଯବାନ ଗୁରୁତର ହୋଇଛନ୍ତି। ନମ୍ବର 12, ଲସ୍ ଆଞ୍ଜେଲ୍ସରେ ଲାଗିଥିବା ନିଆଁରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଲସ୍ ଆଞ୍ଜେଲ୍ସରେ ଲାଗିଥିବା ଭୟଙ୍କର ନିଆଁରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ନିଆଁ ଏପରି ବଢ଼ିଛି ଯେ ଏହା କାଲିଫର୍ଣ୍ଣିଆରେ ଏପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହୋଇଛି ଏବଂ ଏହା ଏବେ ଆହୁରି ବ୍ୟାପିବାକୁ ଯାଉଛି, ଯାହା ଚିନ୍ତାର ବିଷୟ। କିନ୍ତୁ ଏପରି କାହିଁକି ଘଟୁଛି? ଆମେରିକାର ଏକ ସମୃଦ୍ଧ ସହରରେ କାହିଁକି ଏପରି ଘଟୁଛି ଏବଂ କାହିଁକି ଏହି ନିଆଁ ଆୟତ୍ତ ଅନିୟନ୍ତ୍ରିତ ହେଉଛି? ବିଶ୍ୱର ସବୁଠାରୁ ବଡ଼ ମହାଶକ୍ତି କାହିଁକି ଏହା ସାମ୍ନାରେ ଅସହାୟ ମନେ ହେଉଛି? 13 ଜଣ ନିଖୋଜ ହେବା ପରେ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି ପାଇଛି। ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 13, ପର୍ବପର୍ବାଣୀ ପାଇଁ ସ୍ଥଗିତ ରହିଲା ୟୁଜିସି ନେଟ୍ ପରୀକ୍ଷା।
ଜାନୁଆରୀ 15 ତାରିଖରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ସ୍ଥଗିତ ରହିଲା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପୋଙ୍ଗଲ, ମକର ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ଥିବା ଯୋଗୁଁ ପରୀକ୍ଷାକୁ ନିୟନ୍ତ୍ରିତ କରାଯାଇଛି। ତେବେ ଜାନୁଆରୀ 16 ତାରିଖରେ ହେବାକୁ ଥିବା ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ତେବେ ୟୁଜିସି ନେଟ୍ ପରୀକ୍ଷା କେବେ ଦେବ, ସେ ନେଇ ନୂଆ ତାରିଖ ଖୁବ୍ ଶୀଘ୍ର ସରକାରୀ ୱେବସାଇଟ୍ରେ ପ୍ରକାଶ ପାଇବ। ତେବେ ପରୀକ୍ଷାର୍ଥୀମାନେ ନିଜର ପ୍ରସ୍ତୁତି ଜାରି ରଖନ୍ତୁ ବୋଲି ଏବଂ ନିୟମିତ ଭାବରେ ୱେବସାଇଟ୍ ଯାଞ୍ଚ କରନ୍ତୁ ବୋଲି ଏନ୍ଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 14, ଜାପାନର କ୍ୟୁୟୁସୁରେ ଶକ୍ତିଶାଳୀ ଭୂମିକମ୍ପ। ଜାପାନର କ୍ୟୁୟୁସୁରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.9 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ କର୍ତ୍ତୃପକ୍ଷ ବିଭିନ୍ନ ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରିଛନ୍ତି, କିନ୍ତୁ କୌଣସି କ୍ଷୟକ୍ଷତି କିମ୍ବା ମୃତାହତର ରିପୋର୍ଟ ଆସିନାହିଁ। ତେବେ ଭୂମିକମ୍ପ ପରେ ମିୟାଜାକିରେ 20 ସେଣ୍ଟିମିଟର ଉଚ୍ଚ ସୁନାମି ଦେଖାଦେଇଥିଲା। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂମିକମ୍ପର ଗଭୀରତା ଭାଗରୁ 37 କିଲୋମିଟର ତଳେ ଥିଲା। ଜାପାନ ଭୂମିକମ୍ପ ପର୍ଯ୍ୟବେକ୍ଷଣ ସଂସ୍ଥା ଏନ୍ଇଆର୍ଭି କହିଛି ଯେ ଭୂମିକମ୍ପ ହ୍ୟୁଗା ବା ନାଡା ସାଗରରେ ହୋଇଥିଲା। ନମ୍ବର 15, ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷୟକ୍ଷତି ଆକଳନ ଶେଷ। 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ ଚାଷୀଙ୍କୁ ଦିଆଯାଇଛି 21 କୋଟି 96 ଲକ୍ଷ ଟଙ୍କାର କ୍ଷତିପୂରଣ। ଅମଳ ପରବର୍ତ୍ତୀ ଫସଲ କ୍ଷତି ଆକଳନ କାର୍ଯ୍ୟ ଶେଷ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ବୀମା କମ୍ପାନୀମାନଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ସୁଚାରୁ ରୂପେ ଜାରି ରହିଛି। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର ମାସରେ ଦୁଇଥର ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ଖରିଫ ଫସଲ, ବିଶେଷ କରି ଅମଳ ହୋଇସାରି ଜମିରେ ଥିବା ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ପରିଲକ୍ଷିତ ହୋଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ 72 ଘଣ୍ଟା ମଧ୍ୟରେ ଫସଲର ବୀମା ପୋର୍ଟାଲରେ କ୍ଷୟକ୍ଷତିର ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।